ଲଡ଼ୁବାବାଙ୍କ ନାମଟା ଯେମିତି ଲୋକଙ୍କର ବିଶ୍ୱାସ ଶ୍ରଦ୍ଧା ସେଇଭଳିଆ। ଶରଣକୂଳ ନାଁ ଦିଆହେଇଛି କାହିଁକି? ଲଡ଼ୁବାବାଙ୍କ ପାଖରେ ଯିଏ ଯେଉଁ ମାନସିକ କରିଯାଏ, ସେ ତା'ର ମାନସିକଟା ପୂର୍ଣ୍ଣ ହୁଏ। ଲଡ଼ୁବାବାଙ୍କ ପାଖରେ ଏତିକି ଗୋଟେ କିମ୍ବଦନ୍ତୀ ଅଛି। ଲଡ଼ୁବାବାଙ୍କ ପାଖରେ ଯେଉଁମାନେ ମାନସିକ କରୁଛନ୍ତି, ସାଧାରଣ ମାନସିକ କରୁନାହାନ୍ତି ସେମାନେ। ଏଇଠି ଯେତେବେଳେ ଲୋକ ଆସୁଛନ୍ତି, ସେମାନେ ସେଠି ବି ପ୍ରଭାବ କରୁଛନ୍ତି ଗାଁ ଗହଳିରେ। ସେମାନଙ୍କ ମଧ୍ୟରେ କ'ଣ ହେଉଛି, ତାପରେ ଛୁଆ ପିଲା ହେଇନଥିବ, 22 ବର୍ଷ 23 ବର୍ଷ ଯାଏ ଛୁଆ ଇନସାନ ସନ୍ତାନ ଥିବେ, ସେମାନେ ତାଙ୍କମାନଠୁ ଶୁଣିକି ମନରେ ବିଶ୍ୱାସ କରିକି ଆସନ୍ତି। ଏବଂ ଲଡ଼ୁବାବାଙ୍କ ପାଖରେ ଯେଉଁ ଗୁଆ ପଥର ବସାନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହେବା ଲାଗି ସେମାନଙ୍କର ଆତ୍ମବିଶ୍ୱାସ ଆସେ ଏବଂ ସେମାନେ ମଧ୍ୟ ଲୋକଙ୍କୁ ଯାଇ କୁହନ୍ତି ଯେ ଶରଣକୂଳ ଲଡ଼ୁବାବା ପାଖରେ ତୁ ଯା, ତୋର ତୁ ଯାହା ମନରେ ଭାବନା କରୁଛୁ ପୂର୍ଣ୍ଣ ହେବ। ତୋର କ୍ୟାନ୍ସର ହେଇଛି, ତୁ ଯା ଥରେ ଦେଖିବୁ ଲଡ଼ୁବାବା ଶରଣକୂଳ ଯା, ଦେଖିବୁ ସେ ବାବାଙ୍କ ପାଖରେ ତୁ ଅନୁସରଣ ରହିବୁ, 21 ଦିନ ରହିବୁ, ଆଉ ଲଡ଼ୁବାବା ପାଖରୁ ତୁ ବର ପାଇକି ନିଶ୍ଚୟ ଆସିବୁ, ତୋ ଶରୀର ପୁରା ଭଲ ହେଇଯିବ। ଏବଂ ଯେତେ ବି ଶ୍ରଦ୍ଧାଳୁ ଆସୁଛନ୍ତି, ଆମେ ଦେଖୁଛୁ କଟକ ଭୁବନେଶ୍ୱରରୁ ମେଡ଼ିକାଲରୁ ଆସୁଛନ୍ତି ହେରି, ପ୍ରଫେସର ସବୁ ହାଲିଆ ଯୋଡ଼ି ହେଇଯାଉଛନ୍ତି, ସେ ନିଜେ ଯେଉଁଠି ହାରାସ ହେଇଯାଉଛି ପଇସା ପତ୍ର ଖର୍ଚ୍ଚ କରିକି। ଏଇ ଲଡ଼ୁବାବାଙ୍କର ପାଦୁକ ଟିକେ ପାଇକି ବାବାଙ୍କ ପାଖରେ ସେ ଯେଉଁ ଗୁହାରିଆ ରହେ 3 ଦିନ ଏବଂ 7 ଦିନ କି 11 ଦିନ, ଯାହାର ଯେଉଁ ଭକ୍ତି ଶ୍ରଦ୍ଧା ଅନୁସାରେ ସେମାନେ ବର ପାଇକି ଯାଆନ୍ତି। ତଣ୍ଟି କାଟି ଲାଗିଯାଏ ବି, ଜିଭ କାଟି ଦେଉଛନ୍ତି, କିଏ ଗୁହାରିଆ ପଡ଼ିଲେ ତା'ର ଅଣ୍ଡ କାଟି ଦେଉଛି, ଜଙ୍ଘ କାଟି ଦେଉଛି, ହାତ କାଟି ଦେଉଛି, ଆଉ ତଣ୍ଟି କାଟି ଦେଉଛନ୍ତି। ମନର ଇଏ ହେଲା ପଡ଼ିଯାଉଛନ୍ତି ଯେତେବେଳେ ସେ ବାବାଙ୍କ ଉପରେ ଶ୍ରଦ୍ଧା ବିଶ୍ୱାସ ତାଙ୍କର ସେଠି ପଳେଇ ଆସେ। କେମିତି ଯେ ପ୍ରଭୁଙ୍କ ସହିତ ସେମାନେ ଜଡ଼ିତ ରହିଯାଉଛନ୍ତି। ଯେତେବେଳେ ନିଜକୁ ତାଙ୍କ ପାଖରେ ସମର୍ପଣ କରିଦେଉଛନ୍ତି ବାବାଙ୍କ ପାଖରେ, ତାଙ୍କର ଯେତେବେଳେ ଛୁଆ ପିଲା ସ୍ତ୍ରୀ ସେତେବେଳେ ଘର ଦ୍ୱାରା କିଛି ମନରେ ଆସେନି, କାରଣ ସେ ବାବାଙ୍କ ଉପରେ ସେତେବେଳେ ଚିନ୍ତାଧାରା ତାଙ୍କର ପଳେଇ ଆସେ। ଆଉ ଲଡ଼ୁବାବା ତାଙ୍କୁ ସେ ରାତାରାତି ତାଙ୍କୁ ବର ଦେଇକି ତାଙ୍କ ତଣ୍ଟି ଯେଉଁଠି ଲାଗିଥିଲା ସେଇଠି ପୁଣି ଲଗେଇ ତାଙ୍କୁ ଛାଡ଼ି ଦିଅନ୍ତି।
ପ୍ରତ୍ୟେକ ଦିନ ନୀତିକାନ୍ତି କିଭଳି ହୁଏ?
ପ୍ରତ୍ୟେକ ଦିନ ଦେଖନ୍ତୁ, ଆମର ରାତି 4ରୁ ଆମର ଅହଳା ଅବକାଶ ନୀତି ଗୋଟେ ହୁଏ। ଲଡ଼ୁବାବାଙ୍କର ଅବକାଶ ଯେଉଁଟା କରାହେବ, ଲଡ଼ୁବାବା ଆଗ ମୁହଁ ଧୋଇବେ, ଦର୍ପଣ ରହିବ, ବଡ଼ ପଣ୍ଡା ଆସିବେ, ପଢ଼ିଆଳି ଆସିବ ଏବଂ ପାଳିଆମାଳି ଆସିବ। ଇଏ ଚାରି ପାଳିଆ ମୁଖ୍ୟ ହେଲେ ଆସିବେ। ମନ୍ଦିରକୁ ଆସିଲେ ମନ୍ଦିର ଖୋଲାଯିବ, ବଡ଼ ପଣ୍ଡା ପୂଜା ପଣ୍ଡାରେ ବସିବେ, ଲଡ଼ୁବାବାଙ୍କୁ ଦାନ୍ତ ପାଣି କରିବେ। ଆମେ ଯେମିତି ଦାନ୍ତ ଘଷିବେ, ଲଡ଼ୁବାବା ବି ଦାନ୍ତ ଘଷିବେ। ବଡ଼ ପଣ୍ଡା ରହିକି ଲଡ଼ୁବାବାଙ୍କ ଉପରେ ଅବକାଶ ଘୋଷଣା କରିବେ। ଯେତେ ଭକ୍ତମାନେ ଥିବେ ମଙ୍ଗଳ ଆଳତୀ ଦେଖିଲେ ସେମାନେ ଅବକାଶ ପାଇବେ। ଲଡ଼ୁବାବାଙ୍କର ପୋଛା ପୁରା ପୋଛା ହେବ, ଫୁଲ ଚନ୍ଦନ ଲାଗିବ। ସକାଳ 7ଟାରେ ବଲ୍ଲଭ ଗୋଟେ ଭୋଗ ହେବ, ଖଇ ଖୁରୁମା। ଲଡ଼ୁବାବାଙ୍କର ନାଁ ହେଇଛି ଲଡ଼ୁ ଭୋଗଟା, ସେଇଟା ପ୍ରସିଦ୍ଧ। ଲଡ଼ୁ ଭୋଗଟା ସେ ଟାଇମ୍ରେ ହୁଏ ସକାଳ 7ଟାରେ। ଦିନ 10ଟାରେ କାନିକା ଭୋଗ, କ୍ଷୀରି, ତରକାରୀ, ଡାଲମା, ଖଟା, ଭଜା, ସାଧାରଣ ଏବଂ ମିଠା ଭୋଗ ପ୍ରଭୁଙ୍କର ଇଏ ଗୋଟେ ଆଲୋକିତ ରହିଲା। ଦୁଇ ପୋଛା ହେଇଗଲା ପରେ କ୍ଷୀର ଲାଗି ହେବ ବାବାଙ୍କର। ସେ କ୍ଷୀର ଲାଗି ହେଲେ ପୁରୋହିତ ଆସିବେ, ସେ କ୍ଷୀର ଅଭିଷେକ କରିବେ। ଆଜି ତ ସେ ଗାଈ ନାହିଁ, ତେଣୁ ଯେତେ ଭକ୍ତମାନେ କ୍ଷୀର ଆଣୁଛନ୍ତି ସେଇ ଭକ୍ତମାନଙ୍କର କ୍ଷୀର ଏବଂ ଲଡ଼ୁବାବାଙ୍କର କ୍ଷୀର ଆମର ଯେତିକି ବରାଦ ଅଛି ସେମାନେ ଆଣିକି ରଖିଲେ ପୁରୋହିତ ଆସିବେ, ସେ ପ୍ରଭୁଙ୍କ ଉପରେ କ୍ଷୀର ଅଭିଷେକ କରିବେ। ଲଡ଼ୁଆ ପୁଣି ଜଳ ଲାଗିଲେ, ପୁଣି ପୋଛା ହେଲେ, ଫୁଲଚନ୍ଦନ ଲାଗିଲେ ପୁଣି ତାଙ୍କୁ ଶୁଙ୍ଖୁଡ଼ି ଭୋଗ ଲାଗିବ। ବରା ଭୋଗ, କାକରା ଭୋଗ, ଶୁଙ୍ଖୁଡ଼ି ଭୋଗ, ଏ ଭୋଗ, ଝିଲି ଭୋଗ, ଏସବୁ ସରିଲା ପରେ ଲଡ଼ୁଆ ଯଦି ଶ୍ରଦ୍ଧାଳୁମାନେ ଥିବେ ସେଠି ଦର୍ଶନ ଆସନ କଲେ ସରିଲା ପରେ ମନ୍ଦିର ବନ୍ଦ କରାହେବ। ପୁଣି ସନ୍ଧ୍ୟା 6:30ରେ ମନ୍ଦିର ଆଳତୀ ଦର୍ଶନ କରିବେ ଲୋକମାନେ। ପ୍ରଭୁଙ୍କର ଆଳତୀ ଦର୍ଶନ କରି ଭିତରକୁ ପ୍ରବେଶ କରିବେ। ଲଡ଼ୁଆ ପୁଣି ରାଶି ତେଲ ମର୍ଦ୍ଦନରେ ପ୍ରଭୁ ଲଗେଇ ଗାଧେଇବେ। ପୁଣି ଠାକୁରଙ୍କୁ ପୋଛା ହେଇକି ଫୁଲଚନ୍ଦନ ଲାଗିବ, ପୁଣି ଆଉଥରେ ଭୋଗ ଲାଗିବ, ସରପଣା ଗୋଟେ ଲାଗୁଛି। ପୁଣି ଲଡ଼ୁବାବା ଶୁଙ୍ଖୁଡ଼ି ଭୋଗ ଲାଗିବ, ପୁଣି ଆଉଥରେ ଜଳ ଅଭିଷେକ ହେବ। ରାତିରେ ବଡ଼ ସିଙ୍ଗାର ଭୋଗ ହେବ, ଯେଉଁଟାକି ଲଡ଼ୁବାବାଙ୍କର ପ୍ରସିଦ୍ଧ ଭୋଗ ହେଲା ଲଡ଼ୁବାବାଙ୍କର ଗଜା, କଦମ୍ବା, ରାବିଡ଼ି ଏବଂ ଇତ୍ୟାଦି ଭୋଗ ଯେତିକି ଅଛି ଲଡ଼ୁବାବାଙ୍କର। ଲାଷ୍ଟରେ ହେଉଛି 9ଟା ରାତିରେ ମନ୍ଦିର ବନ୍ଦ ହେବ। ଏ ହେଉଛି ଲାଷ୍ଟ ନୀତି କାମ। ଆଉ ଲଡ଼ୁବାବାଙ୍କ ଦେଖନ୍ତୁ, ଶ୍ରାବଣ ମାସରେ ଏତେ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କର ଯେତେ ମାନସିକ କରୁଛନ୍ତି ଏଠି ପ୍ରଭୁ ଲଡ଼ୁବାବା ମାନସିକ ତାଙ୍କର ପୂର୍ଣ୍ଣ କରିବା ଲାଗି ହଜାର ହଜାର ଲୋକ ଆସୁଛନ୍ତି। ବାଲେଶ୍ୱର, ଢେଙ୍କାନାଳ ଏବଂ ମୟୂରଭଞ୍ଜ, ଗଞ୍ଜାମ, ବ୍ରହ୍ମପୁର, ନୟାଗଡ଼, ଖୋର୍ଦ୍ଧା ଏବଂ ବାହାର ଷ୍ଟେଟ୍ରୁ ଲୋକ ଆସିକି ଲଡ଼ୁବାବାଙ୍କ ପାଖରେ ଜଳ ଢାଳିକି ଅଭିଷେକ କରି ଯାଉଛନ୍ତି। ସେବାସୀମାନେ ଆମର ସେମାନେ ଯେଉଁ ଭଳିଆ ଆସିଛନ୍ତି ସେମାନଙ୍କର ନୀତିକାନ୍ତି ବି ରଖାହେଇଛି ଏବଂ ଆମ ସେବାୟତ ତରଫରୁ, ସେବା ସଂଘ ତରଫରୁ ସେମାନଙ୍କର ଯତ୍ନ ବି ନିଆହେଉଛି, ମେଡ଼ିସିନ ଦିଆହେଉଛି, କୌଣସି ଅସୁବିଧା ଥଣ୍ଡା ଖାସ ପାଇଁ ମେଡ଼ିସିନ ଦିଆହେଉଛି। ସେ ସରିଲା ପ୍ରଶାସନ ସହିତ ଆମର ରହିଲା ସେବାସୀ ପ୍ରଶାସନ ରହିକି ସବ୍ କଲେକ୍ଟର ଆମର ଜରିଆରେ ଏବଂ ସୁଭାଷ ଚନ୍ଦ୍ର ବରାଡ଼ ଯିଏ ସୁପରଭାଇଜର ଅଛନ୍ତି ତାଙ୍କରି ଜରିଆରେ ଲଡ଼ୁବାବାଙ୍କର ନୀତିକାନ୍ତି ଆରମ୍ଭ କରିବୁ। ବୋଲମାନେ କେମିତି ଆରାମସେ ଢାଳିକି ଯିବେ।
ନୀତିକାନ୍ତି ଦୁଇ ପ୍ରକାର ନୀତିକାନ୍ତି କୁହାଯାଏ, କ'ଣ?
ଲଡ଼ୁବାବାଙ୍କର ନୀତିକାନ୍ତି ବୋଲେ ଦେଖନ୍ତୁ, ଲଡ଼ୁବାବାଙ୍କ ପାଇଁ ଗୋଟେ ରଖାହେଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ। ଶ୍ରଦ୍ଧାଳୁମାନେ ଯେଉଁ ସମୟରେ ଠାକୁର ଗାଧଉଛନ୍ତି ସେ ସମୟରେ ସେ ଭକ୍ତ ଆସିଲା, କହିଲା ଭାଇନା ମୋର ଟିକେ ଜଳ ଅଭିଷେକ ହେବ। ସେ ଜଳ ଅଭିଷେକ ତାଙ୍କେ ଠିଆ ହେବେ, 108 ଗରା ଜଳ ଢାଳିବେ, 108 ଗରା ଜଳ ଢାଳିବେ। ସେମାନଙ୍କର ଯାହା ତାଙ୍କର ଆମର କୌଣସି ସେବା ଡିମାଣ୍ଡ ନାହିଁ। ଲଡ଼ୁବାବାଙ୍କର ଯେଉଁ ଡିମାଣ୍ଡଟା ଅଛି 1300 ଟଙ୍କାଟି ସେ ଅଫିସରେ ବାନ୍ଧିବେ।
ଏବଂ ସେମାନେ ଠିଆ ହେଇକି 108 ତାଙ୍କ ନାମରେ ଜଳ ଦିଆହେବ। ସେଇଟା ହେଲା ତାଙ୍କ ମାନସିକର କାମ। ସେ ଯେଉଁ ମାନସିକ କରି ଯାଇଥିବେ, ସେ ମାନସିକର କାମ 108 ଜଳ ତାଙ୍କ ନାମରେ ଅଭିଷେକ କରାହେବ।
ଅଛି ପ୍ରଭୁ। ଏ ଆସୁଛି ମହାଶିବରାତ୍ର,
ଆଜି ଭାବନ୍ତୁ, ଆଜି ମହାଶିବରାତ୍ର,
ଆଜି ମହାଶିବରାତ୍ର। ଏଇ ମହାଶିବରାତ୍ରରେ ଲକ୍ଷ ଲକ୍ଷ ଲୋକ ଆସି ଆଜ୍ଞା ସେମାନେ ଛୁଆ ପିଲା ପରିବାର ଧରି ବାବାଙ୍କ ପାଖେ ରହି ମହାଶିବରାତ୍ର ଦୀପ ପ୍ରଜ୍ୱଳନ କରି ମହାଦୀପ ଉଠିଲା ପର୍ଯ୍ୟନ୍ତ ଠାକୁରଙ୍କର ସେ ବାବାଙ୍କ ଦର୍ଶନ ଲାଗି ବହୁତ ଭକ୍ତ ଦୂର ଦୂରାନ୍ତରୁ ଆସନ୍ତି ଭକ୍ତମାନେ। ସେଇ ସକାଳୁ ଆଜ୍ଞା ରାତି ଗୋଟେ ରାତିରୁ ଠାକୁରଙ୍କର ସ୍ନାନ ଅବକାଶ ନୀତି ହୋଇ ପ୍ରଭୁଙ୍କ ଆମର ଯେତେ ନୀତି ଥିବ, ଶଙ୍ଖୁଡ଼ି ଭୋଗ, ଖଜା ଭୋଗ, ଶଙ୍ଖୁଡ଼ି ନିଶଙ୍ଖୁଡ଼ି ଭୋଗ ସବୁ ଆଗୁଆ ଆଗୁଆ କରିଦେବୁ। କାରଣ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ, ଭକ୍ତମାନେ ଦର୍ଶନ କରିବେ କେମିତି? ଆମର 3 ଧୂପ 5 ଅବକାଶ, ସେ ଯେଉଁ ସବୁ ନୀତି ଗୁଡ଼ାକ ପ୍ରଭୁଙ୍କ ନୀତି ରାତିରୁ ସବୁ ନୀତି କରିଦେଉ। ବାବାଙ୍କର ଜଳ ତାଙ୍କର ଅଛି ବାଳଭୋଗ, ନିଶଙ୍ଖୁଡ଼ି ଭୋଗ, ଶଙ୍ଖୁଡ଼ି ଭୋଗ, ପ୍ରତ୍ୟେକ ନୀତି ଆମେ ରାତିରୁ ସବୁ କାମ କରିଦେଉ ମହାଶିବରାତ୍ର ଦିନ ଭକ୍ତମାନଙ୍କ ପାଇଁ। ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ଦର୍ଶନ କରିବାକୁ। ଆମର ଯଦି ଠାକୁରଙ୍କ ନୀତି କାନ୍ତି ଗୁଡ଼ା ବାକି ରଖିଦେବୁ ତାହେଲେ ଭକ୍ତମାନେ ଦର୍ଶନ କରିପାରିବେନି। ସେ ଯେ ଶିବ ମହାଶିବରାତ୍ର ଦିନ ପ୍ରତ୍ୟେକ ନୀତି ଗୁଡ଼ାକ ଆମେ ଆଗୁଆ ରାତି 12ଟା 1 ରାତିରୁ ଆରମ୍ଭ କରି ସବୁ ସମାପନ କରିଦେଉ। ତାପରେ ଯାତ୍ରୀ ଦର୍ଶନ ପାଇଁ ଛାଡ଼ିଦେଉ।
ଲଡୁକେଶ୍ୱରଙ୍କର କିଭଳି ଭାବେ କ'ଣ କ'ଣ ସବୁ ନୀତିକାନ୍ତି ରହିଛି?
ନୀତିକାନ୍ତି ଆମର 3 ଧୂପ 5 ଅବକାଶ। ଠାକୁର 3ଟା ଧୂପ ହେବ, ସକାଳ ଧୂପ, ଦ୍ୱିପହର ଧୂପ ଆଉ ସନ୍ଧ୍ୟା ଧୂପ, 5 ଅବକାଶ। ରାତି 3ଟାରୁ ଉଠି ଠାକୁରଙ୍କର ଅଁଳା ଲାଗି ହେବେ, ତାପରେ ଅବକାଶ ହେବେ, ପଞ୍ଚାମୃତ ହେବେ, ତାପରେ ଚନ୍ଦନ ଫୁଲ ବେଲପତ୍ର ଦେଇ ପ୍ରଭୁ ଜଳମାନ ସେବାସୀମାନେ ଜଳ ଦେଇ ଠାକୁରଙ୍କୁ ପୋଛାପୋଛି କରିବୁ, ଶ୍ରୀଅଙ୍ଗ ପୋଛିଦେବୁ, ଚନ୍ଦନରେ ସୁସଜ୍ଜିତ କରି ବେଲପତ୍ର ଫୁଲ ପ୍ରଭୁଙ୍କ ମଥାରେ ଦେଇ ନାଗମୂର୍ତ୍ତିଙ୍କୁ ଧାରଣ କରିଦେବୁ ଚନ୍ଦ୍ରଶେଖରଙ୍କୁ। ଏଇ ଆମର ଲଡ଼ୁବାଙ୍କର ନୀତି। ଆଉ ମହାଶିବରାତ୍ର ଦିନ ଭକ୍ତମାନେ ମନ୍ଦିର ବେଢ଼ା ଚାରିପଟ ବସିଥିବେ, ପୋଲିସମାନେ ଡ୍ୟୁଟି କରୁଥିବେ, ଲାଇନ୍ ହେଇ ଠାକୁରମାନେ ଆମର ବେଢ଼ା ହେବ। ରାତି 12ଟା ହେଲେ ଠାକୁର ବିମାନରେ ବସି ବେଢ଼ା ହୁଏ। ସେ ବେଢ଼ା ସମୟରେ କୁହନ୍ତୁନି ସେ ଦୁଃଖ କଥା, ସେ କଷ୍ଟ ଭକ୍ତ ସହିପାରେ ନା, ତଣ୍ଟି କାଟି ଦିଅନ୍ତି ରୋଗୀ ଦୁଃଖୀ। ଏଇମାନେ ପାଦୁକ ବାବାଙ୍କ ମନ୍ଦିର ଉତ୍ତର ପାର୍ଶ୍ୱ ଗଙ୍ଗା ମାତା ଯେଉଁଠାରେ ଅବତରଣ କରିଛନ୍ତି ପାଦୁକ କୁଣ୍ଡ, ସେ ପବିତ୍ର କୁଣ୍ଡ, ସେଇ ପଦୋଦକ ଲେପର କ୍ୟାନ୍ସର ରୋଗୀମାନେ ସେ ପଦୋଦକ ପାନ କରିକି ଆରୋଗ୍ୟ ଲାଭ କରୁଛନ୍ତି। ବିଶ୍ୱାସ ହେଲା ମୂଳ। ଯଦି ବିଶ୍ୱାସ ନାହିଁ ତାହେଲେ ପ୍ରଭୁ ଶୁଣିବେନି। ଯଦି ସମର୍ପଣ ହେଇଯିବ, ବିଶ୍ୱାସ କରିବ, ସେ ବାବାଙ୍କର ପଦୋଦକ, ସେ ଗଙ୍ଗା ମାତା ଉତ୍ତର ପାର୍ଶ୍ୱ ଗଙ୍ଗା ମାତା ପାଦୁକ କୁଣ୍ଡ, ସେଇ ପାଦୁକ କୁଣ୍ଡ ତାର ମହା ଔଷଧ। ଏ ତ ବାବା ବୈଦ୍ୟନାଥ, ଏ ତ ବାବା ବୈଦ୍ୟନାଥ, ତାଙ୍କରି ପଦୋଦକରେ ସେମାନେ ଆରୋଗ୍ୟ ଲାଭ କରନ୍ତି।
ଲଡୁକେଶ୍ୱର
ଆମର ବେଢ଼ା ଚତୁଃପାର୍ଶ୍ୱ ବାବା ପରିଭ୍ରମଣ କରନ୍ତି ବିମାନରେ ବସି, ଘଣ୍ଟ ଛତି ତ୍ରାସ କାହାଳି ସବୁ ସଜବାଜ ହୋଇ ସେବାୟତମାନେ ଆମେ ଆନନ୍ଦରେ ଉଲ୍ଲସିତ ହୋଇଯାଉଥିବୁ। ଯେତେବେଳେ ଗୁହାରିଆମାନେ ବେଢ଼ା ସମୟରେ ପଡ଼ିଯାଆନ୍ତି, ସେଇ ଗଙ୍ଗା ମାତା ପାଦୁକ କୁଣ୍ଡରୁ ଘଣ୍ଟରେ ପାଦୁକ ବୋହିବୁ, ଗରାରେ ପାଦୁକ ବୋହି ତାକୁ ଛିଞ୍ଚନ କରି ସେମାନଙ୍କ ପ୍ରସାଦ ଦେଉ। ସେମାନେ ରୋଗମୁକ୍ତ ହୋଇଯାଆନ୍ତି, ସେମାନେ ଆରୋଗ୍ୟ ଲାଭ କରି ଶାନ୍ତିରେ ସେମାନେ ଯାଆନ୍ତି।
ଚଳିତ ବର୍ଷ ମହାଦୀପ ଉଠିବାର କେମିତି କ'ଣ କାର୍ଯ୍ୟକ୍ରମ ରହିଛି?
ଚଳିତ ବର୍ଷ ହେଇଥିଲା, ଆଗରୁ କରୋନା ଯୋଗେ, କିନ୍ତୁ କରୋନା ଦେଖନ୍ତୁ ଶଙ୍କର ଭଗବାନଙ୍କ ଶିବରାତ୍ର ପରେ କରୋନା ଆକ୍ରମଣ କରିଛି, କିନ୍ତୁ ଶିବରାତ୍ର ପାଇଁ କରୋନାର କୌଣସି ଗନ୍ଧ ବାସନା କିଛି ନଥିଲା।
ଚଳିତ ବର୍ଷ କେମିତି କ'ଣ ବ୍ୟବସ୍ଥା କରାଯାଇଛି? ମହାଦୀପ କେତେବେଳେ ଉଠିବ ତା
ମହାଦୀପ ଆମର ରାତି 12ଟାରେ ମହାଦୀପ ଉଠିବ। ଭକ୍ତମାନେ ଉପବାସରେ ଚାହିଁ ବସିଥିବେ, ଦୀପ ଜାଳୁଥିବେ। ଯେତେବେଳେ ମହାଦୀପ ଆମର ବଡ଼ ଦେଉଳ ଉପରେ ଚଢ଼ିବ, ବଡ଼ ଦୀପ ଆମର ମହାରାଜା ଅଛନ୍ତି ସଂସାର ମଙ୍ଗଳ ପାଇଁ, ଏଇ ଜଗତ ମଙ୍ଗଳ ପାଇଁ ସେ ମହାଦୀପ ପ୍ରଜ୍ୱଳନ କରାଯାଏ ଶଙ୍କର ଭଗବାନ ଚନ୍ଦ୍ରଶେଖରଙ୍କ ମଥା ଉପରେ। ଶିବରାତ୍ର ଅତି ଆନନ୍ଦର ସହିତ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଆମେ ପାଳନ କରୁ।
ସକାଳୁ କେମିତି କ'ଣ ସକାଳୁ ସାରିଲାଣି ବ୍ୟବସ୍ଥା?
ସକାଳୁ ସକାଳୁ ନୀତି ଶିବରାତ୍ର ସରିଗଲା, ତା ଦିନ ସକାଳୁ ମନ୍ଦିର ପଞ୍ଚାମୃତ ହେବେ, ମନ୍ଦିର ସଂସ୍କାର ହେବ, ଠାକୁର ମୋର ପଞ୍ଚାମୃତ ହେବେ। କେତେ ଭକ୍ତ କାହାର ଦୃଷ୍ଟି କେତେ ପ୍ରକାର ହେଇଯାଇଥିବ, ଆମେ ପରିଷ୍କାର କରି ଠାକୁର ପଞ୍ଚାମୃତ କରି ଆମେ ଶୁଦ୍ଧି କରୁ।